लीजिए। Hello, hi friends, welcome back to my YouTube channel. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଏକ୍ସପ୍ଲୋର କରିବା ପାଇଁ ଯାଉଛି ବାଙ୍ଗାଲୋରରେ ଲାଲବାଗ ପାର୍କ। ଆସନ୍ତୁ, ଆମେ ଫାଷ୍ଟ ବୁଲିଯିବା, ତାପରେ ଦେଖିବା ଭିତରେ ଟିକେଟ କେତେ କଣ। ତାପରେ ଫାଷ୍ଟ କଥା ହେଲା, ମୁଁ ଲେଟ୍ ହେବାର କାରଣ ହେଲା ବର୍ଷା ଟିକେ ହଉଛି ବୋଲି ଲେଟ୍ ହେଲା, ନହେଲେ ଲେଟ୍ ହେବାର କୌଣସି ବି କାରଣ ନଥିଲା। ମୁଁ ବାହାରିଲି ରୁମରୁ 3ଟା, ମିନିମମ୍ 3ଟା ପାଖାପାଖିରେ। ଲେଟ୍ ହେବାରୁ ସେଥିପାଇଁ ତଥାପି ମୁଁ ବହୁତ ଦୁଃଖିତ ଅନ୍ଧାର ହେବାରୁ।
ତ ହେ ଗାଇଜ୍, ଚାଲନ୍ତୁ ଏକ୍ସପ୍ଲୋର କରିବା ଆମେ ଲାଲବାଗ ଗାର୍ଡେନକୁ, ଆଉ ଟିକେ ମସ୍ତି ବି କରିବା, ଆଉ କ୍ୟୁଟ୍ ଗାର୍ଲ ସହିତ ଟିକେ ଇଣ୍ଟରଭ୍ୟୁ ବି ନେବା। ଆଉ ମୁଁ ଆସିବା ଷ୍ଟାର୍ଟ କଲି ଗୁରୁନପାଲିଆ ମେଟ୍ରୋ ଷ୍ଟେସନରୁ। ଆପଣମାନେ ଚାହିଁଲେ ବସ୍ କିମ୍ବା କ୍ୟାବ୍ରେ ଆସିପାରିବେ। ତ ସାଙ୍ଗମାନେ, ମୋତେ ମାତ୍ର ସମୟ ଲାଗିଲା ଆସିବା ପାଇଁ 30 ମିନିଟ୍। ମୁଁ ଆସିକି 30 ମିନିଟ୍ ଭିତରେ ପହଞ୍ଚି ସାରିଲି ଲାଲବାଗ ୱେଷ୍ଟ ଗେଟ୍ ମେଟ୍ରୋ ଷ୍ଟେସନ ପାଖରେ। ଏଇଠୁ ମାତ୍ର 200 ମିଟର ଭିତରେ ଆପଣ ଚାଲିକି ବି ଯାଇପାରିବେ ୱେଷ୍ଟ ଗେଟ୍, ମାନେ ଜଷ୍ଟ ପାଖରେ ଏ ମେଟ୍ରୋ ଷ୍ଟେସନ ସେପଟରେ ୱେଷ୍ଟ ଗେଟ୍। ଏଇ ଗେଟ୍ଟା ଯୋଉ ଦେଖିପାରୁଛନ୍ତି ଆପଣ, ଏଇଟା ୱେଷ୍ଟ ଗେଟ୍ ଲାଲବାଗର। ଆଉ ଲେଟ୍ ନ କରି ଆସନ୍ତୁ, ଆମେ ଏକ୍ସପ୍ଲୋର କରିବା, ଟିକେ ମସ୍ତି ବି କରିବା। ଭିତରକୁ ଆସନ୍ତୁ, ମାନେ ଭିତରେ ବି ଟିକେଟ ପ୍ରାଇସ୍ ଦେଖିବା, ଚିଲଡ୍ରେନ୍ ପାଇଁ କେତେ କି ଆମ ପାଇଁ କେତେ ପଡିଛି। ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ମୋ ସାଙ୍ଗ ଲେଟ୍ ନ କରିକି ଇଣ୍ଡିଆନ ଫ୍ଲାଗ ଗାଲରେ ଆଙ୍କିଦେଲା। ଆଉ ଆସନ୍ତୁ, ଆମେ ଭିତରକୁ ଯିବା ଆଉ ଏକ୍ସପ୍ଲୋର କରିବା, ମସ୍ତି ବି କରିବା। ଲେଟ୍ ନ କରି ଭିତରକୁ ଆମେ ଚାଲିଯିବା ଟିକେଟ ପାଇଁ, ଟିକେଟର ପ୍ରାଇସ୍ ଦେଖିବା। ବହୁତ ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ବହୁତ ଭିଡ଼ ଅଛି। ଆସନ୍ତୁ, ଆମେ ଭିତରକୁ ଯିବା। ମୁଁ ଯୋଉ ଗେଟ୍ ପାଖରେ ଠିଆ ହେଇ ଦେଖିପାରୁଥିବେ, ଏଇଟା ହଉଛି ୱେଷ୍ଟ ଗେଟ୍, ଲାଲବାଗ ବୋଟାନିକାଲ ଗାର୍ଡେନ। ଏଇ ଗେଟ୍ ହଉଛି ୱେଷ୍ଟ ଗେଟ୍ ଏଇଟା। ଆଉ ଆହୁରି ୟାର ତିନିଟା ଗେଟ୍ ଅଛି। ଆପଣମାନେ ଆସନ୍ତୁ, ଆମେ ଭିତରକୁ ଯିବା। ଆମେ ଏଇ ଗେଟ୍ରେ ଆସି ପହଞ୍ଚି ସାରିଛୁ, ଆମକୁ ପାଖ ହେଲା। ଆସନ୍ତୁ, ଆମେ ଲେଟ୍ ନ କରି ଭିତରକୁ ଯିବା। ଏଇ ଗେଟ୍ ଟିକେଟ ନେବା। ଟିକେଟ ନେଇ ସାରିଲା ପରେ ଆମେ ଭିତରକୁ ଯାଇପାରିବା। ସାଙ୍ଗମାନେ, ମୋ ସାଙ୍ଗ ଅଲରେଡି ଭିତରକୁ ଗଲାଣି ଅଲରେଡି ଟିକେଟ ଯେହେତୁ ନେବା ପାଇଁ। ଆଜି ବହୁତ ଭିଡ଼ ରହିଥାଏ, ଆଜି ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ଇଣ୍ଡିପେଣ୍ଡେନ୍ସ ଡେରେ ଆଉ ହଉଛି ରିପବ୍ଲିକ ଡେରେ ଏଠି ବହୁତ ଭିଡ଼ ରହେ ଟିକେଟ ନେବା ପାଇଁ। ଯେହେତୁ ଫାଷ୍ଟ ଏଠି ଗୋଟେ ଗୋଟେ ଗେଟ୍ର ଟିକେଟ ନେବା ପାଇଁ ଗୋଟେ ଲେଖା କାଉଣ୍ଟର ଥାଏ। ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ବହୁତ ସାରା କାଉଣ୍ଟର ହେଇ ଟିକେଟ ନେବା ପାଇଁ, ଯେହେତୁ ଭିଡ଼ ହବନି ବୋଲି। ମୋ ସାଙ୍ଗ ଅଲରେଡି ଲାଇନରେ ଠିଆ ହେଇଛି ଟିକେଟ ନେବା ପାଇଁ। ମାନେ ଦେଖିପାରୁଥିବେ, ଏପଟେ ହଉଛି ମାନେ କାଉଣ୍ଟର ଗେଟ୍ଟା ହେଇଛି। ଆଉ ଲେଟ୍ ନ କରି ଆମ ସାଙ୍ଗ ଟିକେଟ ନେଇ ସାରିଲାଣି। ଆସନ୍ତୁ, ଆମେ ଲେଟ୍ ନ କରି ଭିତରକୁ ପ୍ରବେଶ କରିବା। କରିସାରିଲା ପରେ ଆମେ ଦେଖି ଭିତରେ ମାନେ ଫ୍ଲାୱାର ଶୋ ଦେଖିବା। ଆଜି ବି ଫ୍ଲାୱାର ଶୋ ହଉଛି, ଦେଖିବା। ଏପଟେ ବ୍ୟାକଗ୍ରାଉଣ୍ଡରେ ଦେଖିପାରିବେ, ବହୁତ ସାରା ଲୋକ ବି ଅଛନ୍ତି ଆଜି, ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ବହୁତ ଭିଡ଼ ବି ହବ। ଆଉ ଲେଟ୍ ନ କରିକି ଆସନ୍ତୁ, ଆମେ ଭିତରକୁ ଯିବା। ଦେଖିପାରୁଥିବେ, ମୁଁ ଟିକେଟ ନେଇସାରିଛି। ସିକ୍ୟୁରିଟି ଚେକିଂ କରୁଛି ବି ଆଗରେ। ସମସ୍ତେ ଟିକେଟ ଚେକିଂ କରିକି ଭିତରକୁ ଛଡ଼ା ହଉଛି। ଆସନ୍ତୁ, ଆମେ ଲେଟ୍ ନ କରିକି ଭିତରକୁ ଯିବା ଆଉ ମସ୍ତି କରିବା, ଟିକେ ଇଣ୍ଟରଭ୍ୟୁ ନେବା ଛୁଆଙ୍କର, କିଛି କୋଶ୍ଚିନ୍ ପଚାରିବି ଆମ ଦେଶ ବିଷୟରେ କିମ୍ବା ଜାଣିବା କିଛି। ଆସନ୍ତୁ, ଲେଟ୍ ନ କରିକି।
ମାନେ ବହୁତ ଦିନ ହେଲା ମୁଁ ଆସିବି ବୋଲି ଭାବିଥିଲି। ଫାଷ୍ଟ ଫ୍ଲୋରରେ ମୁଁ ଆସିବି ବୋଲି ଭାବିଥିଲି, ମାନେ 9:30ରେ ଆସିବି ବୋଲି ଭାବିଥିଲି। ବର୍ଷା ଯୋଗୁରୁ ମୋର ଲେଟ୍ ହେଲା ଆସିବା, ସେଥିପାଇଁ ମୁଁ ଆସିପାରିଲିନି।
ଭିତରକୁ ପଶୁ ପଶୁ ଗୋଟେ ଭଲ ଲାଗିଲା। ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ଇଏ ଗୋଟେ ଗ୍ରୁପ ଆସିକି ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ଭଲ ଲାଗିଲା ଦେଖିକି। ମାନେ ୟାଙ୍କ ଗ୍ରୁପ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ଆମକୁ ବି ଭାରି ଭଲ ଲାଗିଲା। ମାନେ ଏଣ୍ଟ୍ରି କରୁ କରୁ ଏଇ ଗୋଟେ ଶୋ ଲାଗିଲା, ଭଲ ଲାଗିଲା। ଦେଖିଲି ଗୋଟେ ପ୍ରକାର ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି। ମୁଁ ସେଥିପାଇଁ ଦେଖିବା ପାଇଁ ରହି ମୁଁ ଆଉ ଲେଟ୍ ନ କରିକି, ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ମୁଁ ଆଜି ଲେଟ୍ ନ କରିକି ମୋ ଗାଲରେ ଗୋଟେ ମାନେ ଇଣ୍ଡିଆନ୍ ଫ୍ଲାଗ ଆଙ୍କିଦେଲି। ଯେହେତୁ ମୁଁ ଭାରତୀୟ, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। ଯେହେତୁ ଆମ ଦେଶର ସ୍ୱାଧୀନ ହେଇଥିଲା ଏଇ ଦିନରେ, ଅଗଷ୍ଟ 15ରେ, ସେଥିପାଇଁ ମୁଁ ଲେଟ୍ ନ କରି ଇଣ୍ଡିଆନ୍ ଫ୍ଲାଗ ଯେହେତୁ ମୁଁ ଭାରତୀୟ, ସେଥିପାଇଁ ଗୋଟେ ଇଣ୍ଡିଆନ୍ ଫ୍ଲାଗ ଗାଲରେ ଆଙ୍କିଦେଲି। ମୁଁ ବି ବହୁତ ଖୁସି। ମୋ ସାଙ୍ଗ ସୁଟିଂ କରୁଛି। ମାନେ ମୁଁ ଜାଣିନଥିଲି ସୁଟିଂ କରିଥିଲା ବୋଲି ଭିଡ଼ିଓଟା, ସେ ସୁଟିଂ କରିଛି, କିନ୍ତୁ ମୁଁ ବହୁତ ଖୁସି। ଆସନ୍ତୁ, ଏ ଅଙ୍କଲ କେତେ ସୁନ୍ଦର ଆଙ୍କୁଛନ୍ତି ଦେଖିପାରୁଥିବେ। ଲେଟ୍ ନ କରିକି ଆସନ୍ତୁ, ଆମେ ଭିତରକୁ ଯିବା। ଏ ଆଙ୍କି ସାରିଲା ପରେ ଆମେ ଭିତରକୁ ଯିବା, ଆମେ ଇଣ୍ଟରଭ୍ୟୁ ନେବା। ତ ମୋତେ ଭାରି ଭୋକ ଲାଗୁଥିଲା ଆଉ ଝାଲମୁଢ଼ି ଦେଖି ମୁଁ ଲୋଭ ସମ୍ଭାଳି ପାରିଲିନି। ମାନେ ଆମ ଓଡ଼ିଆରେ ଝାଲମୁଢ଼ି କହନ୍ତି, କିନ୍ତୁ ଏଠି ବେଙ୍ଗଲୋରରେ ଭେଲପୁରୀ କହୁଛନ୍ତି। ଯାହା ବି ମୁଁ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲିନି। ଦୋକାନୀ ଭାଇ କତିକି ଯାଇକି ଅର୍ଡ଼ର କରିଦେଲି ଗୋଟେ ପ୍ଲେଟ୍। ସେ ଦୁଇ ଜଣ କେହି ଖାଇବେନି ମନା କଲେ। ମୋତେ ଭାରି ଭୋକ ଲାଗିଥିଲା, ସେଥିପାଇଁ ମୁଁ କହିଦେଲି, ମୋତେ ଗୋଟେ ଦେଇଦିଅ ଗୋଟାଏ ପ୍ଲେଟ୍। ମୋତେ ବି ଗୋଟାଏ ମାନେ ପ୍ଲେଟ୍ ଦେଲେ। ତାର ଯାହା ବି ହଉନା କାହିଁ, ମୋତେ ଗୋଟେ ପ୍ଲେଟ୍ ଭାଇ ବନେଇକି ସାଙ୍ଗେ ସାଙ୍ଗେ ଦେଇଦେଲେ। ଦେଖିପାରୁଥିବେ, ମୁଁ ଆଉ ଲେଟ୍ ନକରି ଖାଇ ଏବେ ଆରମ୍ଭ କରିଦେଲି ଖାଇବାକୁ। ସିଏ ତା ପାଟିରୁ ଲାଳ ଆସିଗଲା। ସିଏ ବି କହିଲା, ମୁଁ ବି ଦିଟା ଖାଇବି। ମୁଁ କହିଲି, ଠିକ୍ ଅଛି, ଖା, କିଛି ଅସୁବିଧା ନାହିଁ। ଭାରି ବି ଭଲ ଲାଗୁଥିଲା, କିନ୍ତୁ ଭିତରେ ଟିକେ ଅଧିକା ପ୍ରାଇସ୍ ଟିକେ ରହୁଛି ଝାଲମୁଢ଼ିରେ। ତ ସାଙ୍ଗମାନେ, ଆଜି ମୁଁ ଏକ୍ସପ୍ଲୋର କରିବାକୁ ଯାଉଛି ଲାଲବାଗ ଗାର୍ଡେନ, ଯାହାକୁ ଲାଲବାଗ ଗାର୍ଡେନ ବୋଟାନିକାଲ ଗାର୍ଡେନ କୁହାଯାଏ। ତ ସାଙ୍ଗମାନେ, ଜାଣିଛନ୍ତି ଲାଲବାଗ ଗାର୍ଡେନ କାହିଁକି ଫେମସ୍? ତ ସବୁଠୁ ଅଧିକା କନଜରଭେସନ ପ୍ଲାଣ୍ଟ ପାଇଁ ସେଥିପାଇଁ ଫେମସ୍। ଏଠି ଦେଖିବା ପାଇଁ ମିଳେ 58 ଭେରାଇଟିର ପ୍ଲେସ୍ ଅଛି ୟା ଭିତରେ। ଏହାର ବହୁତ ସୁନ୍ଦର, ମାନେ ଅତି ସୁନ୍ଦର ମାନେ ଗ୍ଲାସ୍ ହାଉସ୍, ତାର ନାମ ହେଲା ଏନସିଏନ୍ ର ମେଟେରିଆଲ ଟାଇପ୍ର ସେ ଗ୍ଲାସ୍ ହାଉସ୍। ଏସବୁ ମିଶିକରି ଲାଲବାଗକୁ ବହୁତ ସୁନ୍ଦର କରି ସଜେଇ ରଖିଛି। ଏଇଟା ଏଥିପାଇଁ ବହୁତ ସୁନ୍ଦର ଲାଗେ ଲାଲବାଗ।
आप कैसे हो? अच्छा है। क्या खाएगा? चॉकलेट? चॉकलेट चाहिए? भेलपुरी खाएगा? आ जाओ मेरे साथ। Thank you, bye bye. Bhelpuri आ गया तुम्हारा? खा लो, खा लो। Bye bye. हाँ, बाय बाय।
ଟିକେ ଥକି ପଡ଼ିଥିଲି, ଭାବିଲି ଆଇସ୍କ୍ରିମ୍ ଖାଇଦେବି। ସେଥିପାଇଁ ଆଇସ୍କ୍ରିମ୍ ଆଣିକି ମୁଁ ଏବେ ଗୋଟେ ଖାଇଦେଲି, କିନ୍ତୁ ଆଇସ୍କ୍ରିମ୍ ବହୁତ ରେଟ୍ ଭିତରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହଉଛି ମାନେ ଗ୍ଲାସ୍ ହାଉସ୍। ଗ୍ଲାସ୍ ହାଉସ୍ ଭିତରେ ଫ୍ଲାୱାର, ମାନେ ଫ୍ଲାୱାର ଶୋ, ଭେରାଇଟି ରକମର ଫ୍ଲାୱାର ଶୋ ହେଇଛି। ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି, ଏଇଟା ହଉଛି ଏଣ୍ଟ୍ରି ଗେଟ୍ଟା, ଆପଣମାନେ ଦେଖିପାରୁଥିବେ। ମୁଁ ୟା ଭିତରକୁ ଯାଉଛି। ଆପଣମାନଙ୍କୁ ସବୁ ମାନେ ଯେଉଁ ଟାଇପ୍ରେ ମାନେ ଫ୍ଲାୱାର ଶୋ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଡି ଆର୍ ଆମ୍ବେଦକର ଷ୍ଟାଚୁ ବି ଗୋଟେ ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ। ତା ପଛପଟରେ ଫ୍ଲାୱାର ଶୋ ହେଇଛି। ଗୋଟେ ଛୋଟ ଛୁଆଟେ ଦେଖାହେଲା, ମୋତେ ଭାରି ଭଲ ଲାଗିଲା। ମାନେ ଦେଖିପାରୁଥିବେ, ବହୁତ ବି ଲୋକ ବି ଅଛନ୍ତି। ମାନେ ବହୁତ ଧୀରେ ଯିବାକୁ ପଡୁଛି, କ'ଣ କରିବା ଭାଇ, ଭିଡ଼ ବି ଅଛି।
ଦେଖିପାରୁଥିବେ, ବହୁତ ଭିଡ଼ ରହିବାରୁ ସେଥିପାଇଁ ସେଠି ଛାଡ଼ୁନାହାନ୍ତି ମଧ୍ୟ। ସରି।
ଦେଖିପାରୁଥିବେ, ମାନେ ଆମ ଭାରତର ମାନଚିତ୍ର। ଏଇଟା ବି ବହୁତ ସୁନ୍ଦର କରି ସଜା ହେଇଛି। ବଟ୍ ତା ପାଖକୁ ମୁଁ ଯାଇପାରିଲିନି, ବହୁତ ଭିଡ଼ ଯୋଗୁଁ ମୁଁ ଯାଇପାରିଲିନି। ମୁଁ ସେଥିପାଇଁ ଦୁଃଖିତ। କିନ୍ତୁ ନେକ୍ସଟ ଟାଇମ୍ କେବେ ବି ଅଗଷ୍ଟ 15 ହଉ, ନହେଲେ ଜାନୁଆରୀ 26 ହଉ, ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି ପାଖକୁ ଯାଇକି। କିନ୍ତୁ ମୁଁ ଦେଖେଇ ପାରିଲିନି ସେଇଟା। ଆଗକୁ ଆସନ୍ତୁ, ଆମେ ଦେଖିବା। ବହୁତ ଷ୍ଟାଚୁ ଗୁଡ଼ିଏ ଅଛି। ଏଇ ଦେଖିପାରୁଥିବେ, ଦି ଗୋଟି ଷ୍ଟାଚୁ ଅଛି ବି। ତାକୁ ବି ମୁଁ କ୍ୟାମେରାରେ କ୍ୟାପଚର କରିଛି, ଅଲରେଡ଼ି ମୋ ବ୍ଲଗରେ କ୍ୟାପଚର କରିଛି। ଆପଣମାନେ ଦେଖିପାରୁଥିବେ ଏଇ ଦୁଇ ଗୋଟି ବ୍ଲଗ ମାନେ ଷ୍ଟାଚୁକୁ। ଆସନ୍ତୁ, ଆଗକୁ ଆମେ ଦେଖିବା କ'ଣ ଫ୍ଲାୱାରରେ ସଜା ହେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଷ୍ଟାଚୁ ବନା ହେଇଛି। ଅବଶ୍ୟ ମୁଁ ପାଖକୁ ଯାଇପାରିଲିନି, ଜାଣିପାରିଲିନି, ସେଥିପାଇଁ ମୁଁ ସରି ମାଗୁଛି। କିନ୍ତୁ ଇଏ ଗୋଟେ ଦେଖିପାରୁଥିବେ କୋରେଗାଁ ମାନେ ଷ୍ଟାଚୁ ଗୋଟେ କୋରେଗାଁର, କିନ୍ତୁ ବହୁତ ସୁନ୍ଦର କରି ସଜା ହେଇଛି। ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି, ମାନେ କୋରେଗାଁ ଷ୍ଟାଚୁ ଗୋଟେ। ବଟ୍ ମୁଁ ବହୁତ ଖୁସି, ଓଡ଼ିଶା ପିଲା ହେଇକି ଓଡ଼ିଶାରେ ହୀରାକୁଦ ଦେଖିପାରୁଥିବେ। ହୀରାକୁଦ ଡ୍ୟାମ୍ ବି ବହୁତ କରି ମାନେ ବେଙ୍ଗଲୋରରେ ମୁଁ ବହୁତ ଖୁସି କି ଓଡ଼ିଶା ଡ୍ୟାମ୍ ଗୋଟେ ଆସିକି ବେଙ୍ଗଲୋରରେ ମାନେ ତା ଷ୍ଟାଚୁ ବନା ହେଇକି ସଜା ହେଇଛି ଲାଲବାଗ ଗାର୍ଡେନରେ। ଏଇଟା ଏଥିପାଇଁ ମୁଁ ବହୁତ ଗର୍ବିତ, କାହିଁକି ନା ଆମ ଓଡ଼ିଶାର ଗୋଟେ ହୀରାକୁଦ ଡ୍ୟାମ୍ ସଜା ହେଇଛି, ଏଥିପାଇଁ ମୁଁ ବହୁତ ଖୁସି। ଦେଖିପାରୁଥିବେ, ମାନେ ଭାଗ୍ୟରେ ଥିଲେ, ଆମ ଭାଗ୍ୟରେ ଥିଲେ ଓଡ଼ିଶା ହୀରାକୁଦ ଡ୍ୟାମ୍ ମିଳେ। ଇଏ ଗୋଟେ ରିଜର୍ଭ ବ୍ୟାଙ୍କର ଲୋଗୋ ବି ବନା ହେଇଛି। ଏଟା ବି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମାନେ ଇଏ ବି କୋରେଗାଁର ଷ୍ଟାଚୁ, ଏଟା ବି ଭଲ ଲାଗୁଛି। ଇଏ ଯୋଉ ଷ୍ଟାଚୁଟି ମୁଁ ଭାବୁଛି ବୋଧେ କୋଣାର୍କ ଷ୍ଟାଚୁ ଭଳିଆ ଲାଗୁଛି, କିନ୍ତୁ କୋଣାର୍କ ଷ୍ଟାଚୁ ମୁଁ ଜାଣିପାରିଲିନି। ପାଖକୁ ଅବଶ୍ୟ ଯାଇନାହିଁ, ଦେଖି ନାହିଁ। ଏ ଦେଖିପାରୁଥିବେ, ହୀରାକୁଦ ଡ୍ୟାମର ଷ୍ଟାଚୁ ଏଟା ଲେଖା ବି ହେଇଛି। ମତେ ଭାରି ଖୁସି ଲାଗିଲା। ଆଉ ଆଗକୁ ଆସନ୍ତୁ, ଆଉ ଗୋଟେ ବି ଷ୍ଟାଚୁ ଗୋଟେ ଅଛି, ଦେଖିନେବା। ଇଏ ହଉଛି ଆମର ମାନେ ରିଜର୍ଭ ବ୍ୟାଙ୍କର ମାନେ କଣ କହନ୍ତି ଏଟାକୁ, ଷ୍ଟାଚୁଟା ଏଟା ରିଜର୍ଭ ବ୍ୟାଙ୍କର ଲୋଗୋ ଯୋଉଟା, ସେଟା ବି ବନା ହେଇଛି। ସେଟା ବି ଭାରି ଖୁସି ଭଲ ଲାଗିଲା ଦେଖିବା ପାଇଁ। ଯାହା ବି ହଉ, ଇଏ ବି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି ରିଜର୍ଭ ବ୍ୟାଙ୍କର ଇଏ ଗୋଟେ ଲୋଗୋ, ଏଟା ବି ଭାରି ଭଲ ଲାଗିଲା। ଏଇଟା ହଉଛି ଆଗଟା, ମାନେ ଗେଟ୍ର ପଛପଟଟା, ସରି। ଡି.ଆର୍. ଆମ୍ବେଦକରର ଗୋଟେ ଭଲ ଷ୍ଟାଚୁ ବି ବନା ହେଇଛି। ଏ ବର୍ଷ ଖାସ କରି ଡି.ଆର୍. ଆମ୍ବେଦକରକୁ ମାନେ ଏକ୍ସପ୍ଲୋର କରାହେଇଛି ଲାଲବାଗରେ। ଭାରି ଖୁସି ଲାଗିଲା ତାଙ୍କୁ ମାନେ ଏକ୍ସପ୍ଲୋର କରିବାର, ଯେହେତୁ ଡି.ଆର୍. ଆମ୍ବେଦକର ମାନେ ଆମ ଭାରତର ଗୌରବ, ଜଣେ ଗୌରବ ପୁତ୍ର, ଆମକୁ ଭାରି ଖୁସି ଲାଗିଲା। ଇଏ ହେଉଛି ବେଙ୍ଗଲୋରର ମାନେ ହାଉସ୍ ଗ୍ଲାସ୍, ଲାଲବାଗର ହାଉସ୍ ଗ୍ଲାସ୍। ଭାରି ଖୁସି ଲାଗିଲା। ଏସବୁ ଏ ଟାଇପ୍ର ସଜା ବି ହେଇଛି, ଦେଖିପାରୁଥିବେ ଲାଲବାଗ। ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ଲାଗିବ ଦେଖିବା ପାଇଁ। କେବେ ବି ଆସୁଛନ୍ତି ଯଦି ଲାଲବାଗ, ଇଣ୍ଡିପେଣ୍ଡେନ୍ସ ଡେରେ ଆସନ୍ତୁ, ନହେଲେ ରିପବ୍ଲିକ ଡେରେ ଆସନ୍ତୁ, ଭାରି ଭଲ ଲାଗିବ ଦେଖିବା ପାଇଁ। ମୁଁ ବି ଆସିଛି, ମୁଁ ବି ଟାଇମ୍ ବାହାର କରିକି, ମୁଁ ବି ଅଫିସରେ ମୁଁ ବିଜି ରହିବାରୁ କିନ୍ତୁ ଟାଇମ୍ ବାହାର କରିକି ମୁଁ ଆସିସାରିଛି। ଆଉ ଲେଟ୍ ନ କରିକି ଆସନ୍ତୁ, ଆମେ ଏବେ ଇଣ୍ଟରଭ୍ୟୁ ନେବା କ୍ୟୁଟ୍ କ୍ୟୁଟ୍ ଗାର୍ଲ ମାନଙ୍କର। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛନ୍ତି। ମାନେ ଆପଣମାନେ ଜାଣିଛନ୍ତି କି ଲାଲବାଗର ପୁରା ଜାଗା ମାନେ ମିନିମମ୍ 240 ଏକରର ଜାଗା ଅଛି। ଏହାର ସବୁ ମାନେ ଲାଲବାଗ ଯେତେବେଳେ ନିର୍ମାଣ ହେଇଥିଲା, 200 ବର୍ଷ ପୂର୍ବରୁ ନିର୍ମାଣ ହେଇଥିଲା। ମୁଁ ବି ଜାଣିନଥିଲି ଏ ବିଷୟରେ ସବୁ। ମୁଁ ମାନେ ୟୁଟ୍ୟୁବରୁ ହଉ କି ଗୁଗଲରୁ ହଉ, ମୁଁ ଦେଖିକି ଏସବୁ ଜାଣିଲି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଇଏ ଲାଲବାଗରେ ହିଁ ଜାଗା। ଏଇ ଲାଲବାଗ ଗାର୍ଡେନ ଭିତରେ ଏ ଜାଗାଟି ଯାଉଛି। ବହୁତ ସୁନ୍ଦର କରି ପାହାଡ଼ ଟାଇପର ଟିକେ ହେଇଛି, ଉପରକୁ ଯିବା ପାଇଁ ଯାଉଛି। ଉପରେ ବି ଗୋଟେ ବହୁତ ସୁନ୍ଦର ମନ୍ଦିର ବି, ବହୁତ ବଢ଼ିଆ ବି ମନ୍ଦିର ଗୋଟେ ଅଛି। ଏମାନେ ଯେମିତିକା ଏଠି ଆସି ସବୁ ବସୁଛନ୍ତି, ରେଷ୍ଟ ନେଉଛନ୍ତି। ପ୍ଲେସ୍ ବି ଭଲ ବି ଲାଗୁଛି। ମୁଁ ବି ଦେଖିକି ମୋତେ ବହୁତ ସୁନ୍ଦର ଲାଗିଲା। ଏଇଠୁ ଆମେ ଷ୍ଟାର୍ଟ କରିବା ଇଣ୍ଟରଭ୍ୟୁ, ମାନେ ଭାଇମାନଙ୍କର ହଉ କି ଭଉଣୀମାନଙ୍କର ହଉ। ଖାସ କରିକି ମୁଁ ଇଣ୍ଟରଭ୍ୟୁ କରିବି ଭଉଣୀମାନଙ୍କର, କିନ୍ତୁ ଭାଇମାନଙ୍କର, ଭାଇମାନେ ଦେଖା ହେଲେ ଟିକେ ବି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ନିହାତି ମୋତେ ବି ମାନେ ଟିକେ ମାନେ ସପୋର୍ଟ କରେ, ମାନେ ମୁଁ ଯେମିତି କହିବି, ମୋତେ ଯଦି ଆନ୍ସର୍ ବି ଦେଲେ ମୁଁ ବହୁତ ଖୁସି ହେବି।
ଭାରତୀୟ ଜାତୀୟ ପତାକା କିଏ ଡିଜାଇନ କରିଥିଲେ?
No idea.
Thank you, ମୁଁ ପଛରେ କହିବି। ଭାରତୀୟ ଜାତୀୟ ପତାକା କିଏ ଡିଜାଇନ କରିଥିଲେ?
No idea.
ଭାରତୀୟ ଜାତୀୟ ପତାକା କିଏ ଡିଜାଇନ କରିଥିଲେ?
Sorry, I don't know.
ଭାରତୀୟ ଜାତୀୟ ପତାକା କିଏ ଡିଜାଇନ କରିଥିଲେ? ଫାର୍ଷ୍ଟ ହେଲା ମହାତ୍ମା ଗାନ୍ଧୀ। ଚାରିଟା ଅପସନ ଦେଇଛି। ଫାର୍ଷ୍ଟ ହେଲା ମହାତ୍ମା ଗାନ୍ଧୀ, ସେକେଣ୍ଡ ହଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ପିଙ୍ଗଲ ଭେଙ୍କିଆ।
Pingal Venkiah.
Nice, right answer, thank you. ମୋ ତରଫରୁ।
Thank you ଭାଇ।
କିଏ ଡିଜାଇନ କରିଥିଲେ?
ମୁଁ ଜାଣିନି।
ମୁଁ ଚାରିଟା ଅପସନ୍ ଦଉଛି, କୁହ। ଫାର୍ଷ୍ଟ ହେଲା ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ପିଙ୍ଗଲ ଭେଙ୍କିଆ।
ଚାରିଟା ଭିତରେ କିଏ ଗୋଟେ କୁହ।
ମତେ ଜଣା ନାହିଁ।
ଜାଣିନ ତଥାପି?
अरे, कहना क्या चाहते हो?
समझ जाते हैं। प्यारी समझ गई।
ଭାରତୀୟ ଜାତୀୟ ପତାକା କିଏ ଡିଜାଇନ କରିଥିଲା? ଅପସନ ହେଲା ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ପିଙ୍ଗଲ ଭେଙ୍କିଆ।
Pingali Venkaiah.
Congratulation, thank you, correct answer.
ଯେହେତୁ ତାଙ୍କ ସାଙ୍ଗ ଆନ୍ସର ଦେଇପାରିଲେନି, ସେଥିପାଇଁ ସେ ମନ ଦୁଃଖ ତାଙ୍କ, ବଟ୍ ତାଙ୍କ ସାଙ୍ଗ ଜଣେ ମତେ ଆନ୍ସର ଦେଇଦେଲେ, ସେଥିପାଇଁ ସିଏ ବି ବହୁତ ଖୁସି ହେଲେ।
को एक साथ मैं पूछता हूँ, एक बार बोल दीजिए, राइट ना? जो भारत का झंडा है ना, किसने वो डिजाइन किया था ना, किसने किया था?
आंध्र प्रदेश के आदमी ने किया था, पेलिंग विलियम, पेलिंग विलियम।
पेलिंग वेंकैया।
हाँ, वेंकैया, वेंकैया, पेलिंग वेंकैया, sorry sorry.
Congratulation, thank you. मेरे तरफ से एक चॉकलेट है आपको।
Thank you bro, thank you so much. भाई को ज्यादा से ज्यादा फॉलो करो भाई, सब्सक्राइब करो, बहुत अच्छे ब्लॉग बनाता है भाई।
Thank you, thank एक बार में आंसर दे दिया, मेरे को भी अच्छा लगा। मैं जो भी बोला, जिस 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 लोग ने बोला, मैं कोई भी मेरे को पहले से जवाब नहीं दिया, आंसर नहीं दिया।
देखो हम भी बहुत देशभक्त हैं, हमारे सभी लोग आर्मी में हैं, नेवी में, एयरफोर्स में हैं।
तुमने
एक मैं ही थोड़ा निकम्मा था, मैं बाहर दूसरी इंडस्ट्री में आया। बाकी मेरे रिलेशन में है जो भी घर वाले सभी एयरफोर्स में, इंडियन आर्मी में, पुलिस में, सभी लोग सर्विस में हैं।
हाँ हाँ
हम लोग इधर बैंगलोर आए हैं, हम लोग एक ट्रांसपोर्ट कंपनी में काम करते हैं।
कोई बात नहीं, काम भी छोटा बड़ा नहीं होता है।
काम हमारा बहुत
काम भी काम छोटा हो बड़ा हो, हमारे लिए एक छोटा काम भी बड़ा है।
सही।
जो भी हो, जो भी आंसर अच्छा दिया, मेरे को भी अच्छा लगा मिलके भी। भाई, जो फ्लैग है ना, Indian flag, who is design man name?
Design చేసింది.
తన పేరు
ఏ అది
ऑप्शन ना, I am four option.
Four options give.
हाँ, ओके। महात्मा गांधी, जवाहरलाल नेहरू, सरदार वल्लभ भाई पटेल, पिंगल वेंकैया।
Pingali Venkaiah.
Wow, nice, thank you.
Thank you.
मेरे तरफ से एक ही चॉकलेट है, लास्ट क्वेश्चन था।
Okay, no problem, thank you.
चलो, मेरे साथ एक फोटो ले लीजिए।
Which channel?
Mister Sahu 55।
Okay, Mister Sahu.
हाँ, okay, thank you.
Please subscribe this channel.
Okay, bye.
Bye bye.
वो भारत का जो झंडा है ना, वो कलर कौन, जो डिजाइन हुआ है ना, किसने किया था?
वो मेरे को मालूम नहीं भाई, दूसरा पूछ लो।
सब क्या देखना पड़ रहा है? अच्छा है मैं अंधा हूँ।
कुछ हाँ, ऑप्शन दे दो।
ऑप्शन दूंगा तो पता देगा। पिंगल वेंकैया।
हाँ?
पिंगल वेंकैया।
हाँ, पिंगल वेंकैया और महात्मा गांधी दिया होगा।
महात्मा गांधी, सरदार No.
महात्मा
No, thank
Mahatma Gandhi ने आजाद किया था ना?
नहीं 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 हुआ। ठीक है भाई, आ जाओ तो आप आ जाओ, आप बोलेगा।
क्या बोल
आ जाओ, आ जाओ। वो जो भारत का जो झंडा है ना, वो जो डिजाइन किया है, किसने किया था?
हमको मालूम नहीं, लेकिन
बोलो, मैं ऑप्शन देता हूँ।
जिसने भी किया है अच्छा ही किया है।
Thank you. Pingal Venkaiah किया था डिजाइन। मिलके अच्छा लगा। ओके। ସାଙ୍ଗମାନେ, ମତେ ଇଏ ଦି ଭାଇ ମତେ ସପୋର୍ଟ କରିତେ ଆସିଥିଲେ, ସୁଟିଂ କରିତେ ଆସିଥିଲେ। ମତେ ବି ବହୁତ ଭଲ ଲାଗିଲା ଏମାନେ ମତେ ସପୋର୍ଟ କରିବାରୁ। ଇଏ ଯେମିତିକା ସପୋର୍ଟ କରିଛନ୍ତି, ଆପଣମାନେ ମତେ ସେମିତିକା ସପୋର୍ଟ କରନ୍ତୁ, ଟିକେ ଟିକେ ସପୋର୍ଟ କରନ୍ତୁ, ମୁଁ ବି ଆଗକୁ ଯାଇପାରିବି। ଦେଖନ୍ତୁ, ଏ ଭାଇ ମୋର ଗୋଟେ ମାନେ ସୁଟିଂ କରିତେ ଏକୁ ଡାକିଥିଲି, ମୋ ଅବଶ୍ୟ ସାଙ୍ଗଟେ ମୋର, ଇଏ ବି ତାଙ୍କ ସାଙ୍ଗରେ, ଇଏ ମୋ ଭାଇ ଗୋଟେ ଆସିଥିଲା। ଆଉ ପଦ୍ମ, କିଛି କହ।
ଯୋଉ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆମ ଭାଇକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆପଣ ଏଇଟା ବୋଲେ ଜୟ ଜଗନ୍ନାଥ।
ଏତିକି ବହୁତ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।